ଦର୍ଶକ ବନ୍ଧୁ, ସବୁ ଅଙ୍କ ଭୁଲ କରିଦେବେ କି ନବୀନ? ଏମିତି କିଛି ଚର୍ଚ୍ଚା ଏଥିପାଇଁ ହେଉଛି, ନୂଆପଡ଼ା ଉପନିର୍ବାଚନକୁ ନେଇ ଯେତେବେଳେ ରାଜ୍ୟ ରାଜନୀତି ସରଗରମ ରହୁଛି, ସେତେବେଳେ ବିଜେଡି, ବିଜେପି ଏବଂ କଂଗ୍ରେସ କେହି କାହାଠୁ କମ୍ ନୁହନ୍ତି। ସମସ୍ତେ ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି। ସମସ୍ତଙ୍କ ପାଖରେ ଅମାପ ଟଙ୍କା ରହିଛି। ବିଜେପି ପାଖରେ ସରକାର ରହିଛି। ପଡ଼ୋଶୀ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ରହିଛି। ତେଣୁ ବିଜେପି ପାଖରେ ଅଧିକ ଫଣ୍ଡିଂ ଥିବା କଥା ମଧ୍ୟ ଆଲୋଚନା ହେଉଛି। ଠିକ୍ ସେଭଳି କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଛତିଶଗଡ଼ରୁ କଂଗ୍ରେସର କିଛି ବରିଷ୍ଠ ନେତାମାନେ ମଧ୍ୟ ଆସି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ତେବେ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି, ଯଦି ନବୀନ ପ୍ରଚାର ମଇଦାନକୁ ଆସନ୍ତି ଏବଂ ତାଙ୍କ ଯାଦୁ ଯଦି କାମ କରେ, ଆଚ୍ଛା ଆଚ୍ଛା ବା ବଡ଼ ବଡ଼ ରାଜନୈତିକ ଲୋକମାନଙ୍କର ମଧ୍ୟ ବ୍ୟାଣ୍ଡ ବାଜିଯିବ। ଏକଥା କହିବାର କାରଣ ଆସନ୍ତୁ ଦେଖିବା। ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଗତକାଲି ଦଳ ପକ୍ଷରୁ ହୋଇଥିଲା ନାମାଙ୍କନ ରାଲି। ରାଜ୍ୟସ୍ତରୀୟ ନେତା ଓ ଷ୍ଟାର କ୍ୟାମ୍ପେନରକୁ ନେଇ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ଶିବ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ନାମାଙ୍କନ ଓ ପ୍ରଚାର ଯାଏଁ ପଛରେ ଥିବା ବିଜେଡି ହଠାତ୍ ଗତକାଲି ଦମଦାର କମବ୍ୟାକ୍ କରିଛି। ବରିଷ୍ଠ, ଯୁବ, ଛାତ୍ର ଏକ ହୋଇ ମଇଦାନକୁ ଓହ୍ଲାଇଛନ୍ତି। ବିଶାଳ ପଟୁଆରରେ ନୂଆପଡ଼ାରେ ଶଙ୍ଖ ନେତା ଓ କର୍ମୀ ଯେଉଁ ଭାବରେ ରାଲି କରିଛନ୍ତି, ତାକୁ ଦେଖି ବିରୋଧୀ ବି ଛାନିଆ ହୋଇଛନ୍ତି। ସେପଟେ ବିଜେପି ଓ କଂଗ୍ରେସ ବି ପ୍ରଚାରକୁ ବେଗ ବଢ଼ାଇଛନ୍ତି। ବିଜେପି ରଣନୀତି ଅନୁଯାୟୀ ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ନେତାମାନେ ମଣ୍ଡଳକୁ ଜଗିବେ, ଘର ଘର ବୁଲି ଭୋଟ ମାଗିବେ। କଂଗ୍ରେସ କହିଛି, ବିଜେଡି ଓ ବିଜେପି ମିଶି ଆମକୁ ହରାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସେମାନେ ସଫଳ ହେବେନି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ସୀମାକୁ ଲାଗିଥିବାରୁ ଉପନିର୍ବାଚନରେ ଏ ପଡ଼ୋଶୀ ରାଜ୍ୟର ବଡ଼ ପ୍ରଭାବ ରହିବ। କାରଣ ଛତିଶଗଡ଼ ସହ ନୂଆପଡ଼ା ଜିଲ୍ଲାର ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ଅନେକ ସାମଞ୍ଜସ୍ୟ ରହିଛି। ଏଥିସହ ବ୍ୟବସାୟୀ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଜିଲ୍ଲାବାସୀ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଥାନ୍ତି। ଏପରିକି ନୂଆପଡ଼ା ଓ କୋମନା ବ୍ଲକରେ 60%ରୁ ଅଧିକ ଲୋକେ ଛତିଶଗଡ଼ି ଭାଷା ବ୍ୟବହାର କରିଥାନ୍ତି। ଆଉ ଏହାକୁ ଅମୋଘ ଅସ୍ତ୍ର କରିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ଷ୍ଟାର କ୍ୟାମ୍ପେନର ତାଲିକାରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ମିଶାଇ 9 ଜଣ ନେତା। ପୁଣି ଛତିଶଗଡ଼ରେ ବିଜେପି କ୍ଷମତାରେ ଥିବା ସେଠାକାର ନେତାଙ୍କୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା ଲକ୍ଷ୍ୟରେ ଶାସକ ଦଳ। ସେହିପରି କଂଗ୍ରେସ ମଧ୍ୟ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ଆଶ୍ରା କରି ପ୍ରଚାର ପାଗ ଭିଡ଼ିଛି। ଅପରପକ୍ଷେ ବିଜେଡି କହିଛି, ଛତିଶଗଡ଼ ପାଇଁ ଓଡ଼ିଶା ଆଜି ଶୋଷରେ। ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ଜଳ ବିବାଦର ସମାଧାନ କରିପାରି ନାହିଁ, ଯାହାକୁ ମୁଖ୍ୟ ମୁଦ୍ଦା କରିବ ଏବଂ ବିଜେଡିକୁ ବିପୁଳ ମାତ୍ରାରେ ଜିତାଇବେ ନୂଆପଡ଼ାବାସୀ। ଆଉ ଗୋଟିଏ ବଡ଼ କଥା ହେଉଛି, ଏଥର ପୁରା ଫିଟ୍ ହୋଇ ନବୀନ ମଇଦାନକୁ ଓହ୍ଲାଇବେ, ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବେ, ପଞ୍ଚାୟତରୁ ପଞ୍ଚାୟତ ବୁଲିବେ। ଗତ 30 ବର୍ଷ ଭିତରେ ମହିଳାଙ୍କୁ ବିଧାୟକ ପ୍ରାର୍ଥୀ କରିନଥିବା କୌଣସି ଦଳ ପାଇଁ ମୁଣ୍ଡବିନ୍ଧା ହୋଇପାରନ୍ତି ସ୍ନେହାଙ୍ଗିନୀ। ଗୋଟିଏ ପଟେ ଦଳର ମହିଳା କାର୍ଡ ଖେଳୁଛି, ଅନ୍ୟପଟେ ନବୀନ ନିଜେ ପ୍ରଚାର ମଙ୍ଗ ଧରୁଛନ୍ତି। ନବୀନ ମଇଦାନକୁ ଓହ୍ଲାଇଲେ ବଡ଼ ବଡ଼ ରଥୀ ମହାରଥୀ ମଧ୍ୟ ଅଙ୍କ ଭୁଲ ହୋଇପାରେ ବୋଲି ଚେତାଇ ଦେଇଛନ୍ତି ରାଜନୈତିକ ସମୀକ୍ଷକ। ସବୁଠୁ ବଡ଼ କଥା ହେଉଛି, ଆଜି ନାମାଙ୍କନର ଶେଷ ତାରିଖ, ଏହାପରେ ପ୍ରଚାର ଜୋର ଧରିବ। ତେବେ ଉପନିର୍ବାଚନ ନୂଆପଡ଼ାବାସୀ କେଉଁ ଦଳକୁ ମୁଦ୍ଦାକୁ ଗ୍ରହଣ କରି ଆସ୍ଥା ରଖୁଛନ୍ତି, ତାହାକୁ ଅପେକ୍ଷା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।